ଦେଖନ୍ତୁ, ଆଜିକା ସମୟରେ ବି ବହୁତ ଲୋକଙ୍କର ମନରେ ଡାଉଟ୍ ଅଛି ଯେ ଆମେମାନେ ଯେଉଁ କୋଭିଡ଼ର ଟେଷ୍ଟ କରାଉଛୁ, ତାହାର ରିପୋର୍ଟ ଆମେ କେମିତି କାଢ଼ିପାରିବା ବା ଯେଉଁ ଟେଷ୍ଟର ରିପୋର୍ଟ ରହିଥାଏ, ତାହାକୁ ଅନଲାଇନରେ କେମିତି ଆମେମାନେ ଡାଉନଲୋଡ଼୍ କରିପାରିବା ନିଜ ଘରୁ ବସିକି। ତ ଏହି ରିଲେଟେଡ଼୍ ବହୁତ ଗୁଡ଼ିଏ କମେଣ୍ଟ ଆଉ ବହୁତ ଗୁଡ଼ିଏ ମେସେଜ୍ ମଧ୍ୟ ଆସୁଛି। ତ ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଆପଣ କିପରି ଭାବରେ ସହଜରେ ନିଜର ଘରେ ବସିକି ଏଇ କୋଭିଡ଼ ଟେଷ୍ଟର ରିପୋର୍ଟ ଗୁଡ଼ିକ କାଢ଼ିପାରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଇନଫର୍ମେସନ୍ ଆଗକୁ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରିବ। ତ ଫାର୍ଷ୍ଟ କଥା ହେବା ଆମର ଫାର୍ଷ୍ଟ ୱେବସାଇଟ୍ ବିଷୟରେ, ଯାହା ହେଉଛି ଆମର ରାଜ୍ୟ ସରକାରଙ୍କର। ତ ରାଜ୍ୟ ସରକାର ରିସେଣ୍ଟଲି ଅପଡ଼େଟ୍ ଦ୍ୱାରା ଜଣାଇଥିଲେ ଯେ ଆପଣ ଏବେକା ସମୟରେ ଯେହେତୁ କୋଭିଡ଼ର ଟେଷ୍ଟ ଏତେ ମାତ୍ରାରେ ବଢ଼ିଯାଇଛି, ସେଥିପାଇଁ ରାଜ୍ୟ ସରକାର ଗୋଟେ ସ୍ପେଶାଲ ୱେବସାଇଟ୍ ଆଡ଼୍ କରିଛନ୍ତି ଆମର ଓଡ଼ିଶା ଡ୍ୟାସବୋର୍ଡ଼, କୋଭିଡ଼ ଡ୍ୟାସବୋର୍ଡ଼ ପୋର୍ଟାଲରେ। ତ ସେଠାରେ ଆପଣମାନେ ଏବେକା ସମୟରେ ଆପଣଙ୍କର କୋଭିଡ଼ର ଟେଷ୍ଟ ରିପୋର୍ଟ ଗୁଡ଼ିକ କାଢ଼ିପାରିବେ। ସିମ୍ପଲ୍ ଆପଣଙ୍କୁ ସେଠାରେ ନିଜର ମୋବାଇଲ ନମ୍ବର କିମ୍ବା ଆପଣଙ୍କର SRF, sample reference ID ଯେଉଁ ରହିଥାଏ, ତାହାକୁ ଦେଇକି ଆପଣ ସିମ୍ପଲି ଟେଷ୍ଟ ରିପୋର୍ଟ କାଢ଼ିପାରିବେ। କିନ୍ତୁ ଏହା ସେଇମାନେ କାଢ଼ିପାରିବେ ଯେଉଁମାନେ ରିସେଣ୍ଟଲି, ମାନେ ଏବେକା ସମୟରେ ଟେଷ୍ଟ କରାଉଛନ୍ତି। କିନ୍ତୁ ଆପଣ ୱାନ୍ ୱିକ୍, 2 ୱିକ୍ ଆଗରୁ ଯଦି ଆପଣ ଏଇସବୁ ଟେଷ୍ଟ କରିଛନ୍ତି, ତ ହୋଇପାରେ ଆପଣଙ୍କର ରିପୋର୍ଟ ଏଇ ପୋର୍ଟାଲରେ ଶୋ କରିବ ନାହିଁ। ତ ସେ କେସ୍ରେ କ'ଣ କରିବେ? ତ ଦେଖନ୍ତୁ, ଏହାର ବହୁତ ଆଗରୁ ହିଁ ପ୍ରୋସେସ୍ ଅଛି। ବହୁତ ଆଗରୁ ହିଁ ICMR ତରଫରୁ ଆପଣଙ୍କୁ ଟେଷ୍ଟ ରିପୋର୍ଟ ପ୍ରୋଭାଇଡ଼ କରିଦିଆଯାଏ। ତ କେମିତି ତାହା କରିପାରିବେ, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟଲି ଆପଣ ଯେତେବେଳେ ବି କୋଭିଡ଼ ଟେଷ୍ଟ କରାଉଛନ୍ତି, ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ସେଠାରେ ଦେଇଥାନ୍ତି। ଆଉ ଆପଣଙ୍କ ଟେଷ୍ଟ କରିକି ଆପଣଙ୍କର ସାମ୍ପୁଲ୍ କଲେକ୍ଟ ହେଲା ପରେ ଆପଣଙ୍କର ମୋବାଇଲକୁ ସେଠାରୁ ଗୋଟେ ରିଫରେନ୍ସ ପାଇଁ ମେସେଜ୍ ଆସିଥାଏ। ତ ଏଇ ମେସେଜରେ ବେସିକଲି ଆପଣ କେଉଁ ଟାଇପ୍ର ଟେଷ୍ଟ କରିଛନ୍ତି, ତାହା ଆପଣ ଆଣ୍ଟିଜେନ୍ ରାପିଡ଼ ଟେଷ୍ଟ ହେଉ କିମ୍ବା RTPCR test ହେଉ, ତାହା କରିଛନ୍ତି। ତା ଛଡ଼ା ଆପଣଙ୍କର ସାମ୍ପୁଲ୍ ରିଫରେନ୍ସ ID ବା SRF ID କ'ଣ, ତ ସବୁକିଛି ଇନଫର୍ମେସନ୍ ସେଠାରେ ଆସିଯାଇଥାଏ। ଆଉ ଲାଷ୍ଟରେ ଗୋଟେ ୱେବସାଇଟ୍ର ଲିଙ୍କ୍ ଦିଆଯାଇଥାଏ। ସେଇ ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କର ଟେଷ୍ଟ ରିପୋର୍ଟ କାଢ଼ିପାରିବେ। ତ ବହୁତ କମ୍ ଲୋକ ଏ ବିଷୟରେ ଜାଣିଛନ୍ତି। ତ କେମିତି କାଢ଼ିପାରିବେ, ଚାଲନ୍ତୁ ଦେଖିବା। ତ ସିମ୍ପଲି ଆପଣଙ୍କୁ ମୋବାଇଲରେ ସେଇ ମେସେଜକୁ ଓପନ୍ କରିଦେବାର ଅଛି ଆଉ ଯେଉଁ ଲିଙ୍କ୍ ଶୋ କରୁଛି, ସିମ୍ପଲି ସେଇ ଲିଙ୍କରେ କ୍ଲିକ୍ କରିବେ। ଯଦି ଆପଣ ୱେବସାଇଟ୍ ମାଧ୍ୟମରେ ଯାଇକି ସର୍ଚ୍ଚ କରିବାକୁ ଚେଷ୍ଟା କରିବେ, ତ ସେ କେସ୍ରେ ହୋଇପାରେ ଆପଣଙ୍କର ଡାଉନଲୋଡ଼୍ ହେବନି। ତ ବେସିକଲି ଆପଣ ଏଇ ମେସେଜରୁ ହିଁ ଯାଆନ୍ତୁ, କାହିଁକିନା ଏଥିରେ ଆପଣଙ୍କର ସ୍ପେସିଫିକ୍ PDFର ଲିଙ୍କଟି ପ୍ରୋଭାଇଡ଼ କରିଦିଆଯାଇଛି। ତ ସିମ୍ପଲି କ୍ଲିକ୍ କଲା ଏଥିରେ ଆପଣଙ୍କର ଡାଇରେକ୍ଟ ଲିଙ୍କ ଓପନ୍ ହୋଇଯିବ ଆଉ ଯେଉଁଥିରେ ଆପଣଙ୍କର ମୋବାଇଲ ନମ୍ବର ଶୋ କରିବ ଆଉ ସିମ୍ପଲି ଗେଟ୍ OTPର ଅପସନ୍ଟେ ଆସିବ। ତ ସିମ୍ପଲି ଆପଣଙ୍କୁ ଯେତେବେଳେ ଗେଟ୍ OTPରେ କ୍ଲିକ୍ କରିଦେବେ, ଆପଣଙ୍କର ସେଇ ରେଜିଷ୍ଟର ମୋବାଇଲକୁ OTP ଚାଲି ଆସିବ। ତ ବେସିକାଲି OTPକୁ ଆପଣ ଏଥିରେ ଏଣ୍ଟର କରିକି ଜଷ୍ଟ ସବମିଟ୍ କରିଦେବାର ଅଛି। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଗୋଟେ PDFଟି ଡାଉନଲୋଡ଼ ହୋଇଯିବ। PDFରେ ଆପଣଙ୍କର ବେସିକାଲି ଏହା ଟେଷ୍ଟ ରିପୋର୍ଟ। ତ ଆପଣ କେଉଁ ଟାଇପ୍ର ଟେଷ୍ଟ କରିଛନ୍ତି, ତାହାର ଇନଫର୍ମେସନ୍ ସେଠାରେ ଆସିଯିବ। ଆଉ ଯଦି ଆପଣ ଆଣ୍ଟିଜେନ୍ ଟେଷ୍ଟ କରିଛନ୍ତି, ତ ଆପଣ ରିପୋର୍ଟ ସେତେବେଳେ ହିଁ ଶୋ କରିଦେବ। ଆପଣଙ୍କର ଯେ ପଜିଟିଭ୍ କି ନେଗେଟିଭ୍, ସେଥିରେ ବେସିକାଲି ଶୋ କରିଦେବ। କିନ୍ତୁ ଯଦି RTPCR test ଅଛି, ତ ସେଇ କେସ୍ରେ ଆପଣଙ୍କୁ 24 ଆୱାର୍ସ ପାଇଁ ୱେଟ୍ କରିବାକୁ ପଡ଼ିଥାଏ, କାହିଁକିନା RTPCR test ଯେହେତୁ ଲାବୋରେଟୋରୀରେ ହୋଇଥାଏ, ତ ସେଥିପାଇଁ କିଛି ସମୟ ଲାଗିଥାଏ ଅପଡ଼େଟ୍ ହେବା ପାଇଁ। ତ ତାହା ଆପଣ ନିହାତି ଭାବରେ ୱେଟ୍ କରିପାରିବେ। କିନ୍ତୁ ଆପଣ ଆଣ୍ଟିଜେନ୍ ଟେଷ୍ଟ ଯଦି କରାଉଛନ୍ତି, ଆପଣଙ୍କୁ ରିପୋର୍ଟ ଶୀଘ୍ର ଦରକାର ଅଛି, ତ ସେ କେସ୍ରେ ରିପୋର୍ଟ ଆପଣଙ୍କୁ ଶୀଘ୍ର ହିଁ ମିଳିଯିବ। ଆଉ ଏହାକୁ ବେସିକାଲି ଆପଣ ଫର୍ଦର ଯଦି ଆଗକୁ କୌଣସି ଜାଗାରେ ବ୍ୟବହାର କରିବାକୁ ଚାହିଁବେ ବା ୟୁଜଫୁଲ୍ ହେବ, ତ ସେ ଜାଗାରେ ଆପଣ ଏହାର ବ୍ୟବହାର କରିପାରିବେ। ତ ଆଶା କରୁଛି ଏବେ ଆପଣ ଜାଣିଯାଇଥିବେ ଯେ ବେସିକାଲି ଆମେ କେମିତି ଏଇ କୋଭିଡ଼-19ର ଟେଷ୍ଟ ରିପୋର୍ଟ ଗୁଡ଼ିକ ଅନଲାଇନରେ ଡାଉନଲୋଡ଼୍ କରିପାରିବା। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ତ keep watching E Odisha Portal. Bye.